ହେଇଛି ଦିଦି, କଣ ହେଇଛି? ରୁହ ରୁହ।
ତୁ ତ ପରା ବ୍ରାହ୍ମଣ।
ଛାଡ଼।
ବହୁତ ହେଇଗଲା, ବହୁତ ହେଇଗଲା।
ଚପଲ ମାଡ଼ରେ ଓହ୍ଲେଇଗଲା ଫେସବୁକ୍ ପ୍ରେମର ପାରା। ଫେସବୁକ୍ରେ ଉତୁରିଲା ଲଭ୍ ନିଶା। ଗାଲରେ ବାଜିଲା ଏକତରଫା ପ୍ରେମର ଚପଲ ମାଡ଼। ବିବାହିତା ମହିଳାଙ୍କୁ ପ୍ରେମର ଆକୁଳ ନିବେଦନ କରି ଯୁବକଙ୍କ ସହ ହେଲା ଏମିତି କିଛି। ପ୍ରେମ ତ ମିଳିଲାନି, ମିଳିଲା ତ ଖାଲି ଗାଲରେ ଚପଲର ଚିହ୍ନ। ଆଉ ତାପରେ ହାଉଲେ ହାଉଲେ ଖସିଗଲା ପ୍ରେମ। ଆଜ୍ଞା ହଁ, ମହଙ୍ଗା ପଡ଼ିଲା ଫେସବୁକ୍ ପ୍ରେମ। ହାଲୋରୁ ଆରମ୍ଭ ଆଉ ବିଚ୍ ରାସ୍ତା ଉପରେ ମାଡ଼ରେ ଶେଷ। ହେଲେ ପ୍ରେମିକ ପ୍ରବରଙ୍କୁ କ'ଣ ଜଣାଥିଲା ଏତେ ସରି ହେବେ ବୋଲି? କାଳେ ଟିକେ ପ୍ରେମ ମିଳିଯିବ, ଏଇ ଆଶାରେ ଫେସବୁକ୍ରେ ଖୋଜା ଚାଲିଲା ପ୍ରେମିକା। ଆରେ ବାহ, ନାୟିକା ମିଳିଲେ, ନମ୍ବର ବି ମିଳିଗଲା। ହେଲେ କ'ଣ ହେବ, ଏକତରଫା ପ୍ରେମକୁ ମନରେ ରଖି ହେଲାନି। ଖୋଲା ମନରେ ଏମିତି ଜାହିର କଲେ ଯେ ଶବ୍ଦ ବି ନିୟନ୍ତ୍ରଣରେ ରହିଲାନି। ବିଚ୍ ରାସ୍ତା ଉପରେ ପ୍ରେମ କରିବାକୁ ଆସି ଫସିଗଲେ।
କଣ ହେଇଛି ଦିଦି, କଣ ହେଇଛି? ରୁହ ରୁହ।
ତୁ ତ ପରା ବ୍ରାହ୍ମଣ।
ଛାଡ଼।
ବହୁତ ହେଇଗଲା, ବହୁତ ହେଇଗଲା।
ଲୁଚିଆ ଗୁଣ୍ଠା ମାରିବା ତୋର ତ ନନା ଧନା ଛଡ଼େଇଦେବି।
ଇଜ୍ଜତ ନାହିଁ, ଭୁଲ ହେଇଛି, ଇଜ୍ଜତ ନାହିଁ ନା ତମର?
ତମ ଘର କେଠି ଭାଇ?
ଭାବିଥିଲେ କେତେ କ'ଣ, ହେଲେ ଭାବନା ତାଙ୍କର ମାଡ଼ ଖାଇଗଲା। ବାଲେଶ୍ୱର ଜିଲ୍ଲା ସୋର 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ଥାନା ଶେରଗଡ଼ ନିକଟରେ ଜଣେ ଯୁବକକୁ ଜଣେ ମହିଳା ଗୋଡ଼ାଇ ଗୋଡ଼ାଇ ପିଟୁଥିବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଖଇରା ବ୍ଲକ ତୁଡ଼ିଗଡ଼ିଆ ଅଞ୍ଚଳର ଚିତ୍ତ ପାଢ଼ୀ ନାମକ ଏକ ଯୁବକ ଫେସବୁକ୍ରୁ ନମ୍ବର ପାଇ ଶେରଗଡ଼ ଅଞ୍ଚଳର ଜଣେ ମହିଳାଙ୍କୁ ବାରମ୍ବାର ପ୍ରେମ ନିବେଦନ କରିଆସୁଥିଲେ। ମହିଳାଙ୍କ ବାରଣ ସତ୍ତ୍ୱେ ଯୁବକ ଜଣକ ସବୁବେଳେ ଫୋନ୍ କରି ଅଶ୍ଳୀଳ କଥା କହୁଥିଲେ। ତେଣୁ ବିରକ୍ତ ହୋଇ ଚିନ୍ତା କଲେ ଯେ କେମିତି ୟାକୁ ପାନେ ଦେବେ। ତାପରେ ଯୋଜନା କରି ବହଲେଇ ଫୁସଲେଇ ଶେରଗଡ଼ ଟୋଲଗେଟ୍ ନିକଟକୁ ଯୁବକଙ୍କୁ ଡାକିଥିଲେ। ଯୁବକ ପହଞ୍ଚିବା ପୂର୍ବରୁ ପ୍ରସ୍ତୁତ ଥିବା ମହିଳା ଜଣକ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଚପଲରେ ନିସ୍ତୁକ ପିଟି ଚାଲିଲେ, ଯେଉଁ ଚିତ୍ର ଏବେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ସମୟରେ ଏଭଳି ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏକତରଫା ପ୍ରେମ କରି ଅନ୍ୟକୁ ହଇରାଣ କରିବା ଓ ତାପରେ ପରିଣତି ମଧ୍ୟ ଏଭଳି କିଛି ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏ କ'ଣ ପ୍ରକୃତ ପ୍ରେମ ନା ପ୍ରେମର ସଂଜ୍ଞା କିଛି ଅଲଗା? ଯଦି ଜଣକ ପ୍ରେମକୁ ଅନ୍ୟ ଜଣଙ୍କର ନା ହୁଏ ତ ଏଭଳି କରିବା କି ମାନସିକତା? ଏହା କ'ଣ ପାଗଳାମି ନୁହେଁ କି?
କଣ ହେଇଛି ଦିଦି, କଣ ହେଇଛି? ରୁହ ରୁହ।
ତୁ ତ ପରା ବ୍ରାହ୍ମଣ।
ଛାଡ଼।
ବହୁତ ହେଇଗଲା, ବହୁତ ହେଇଗଲା।
ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।